ଗାଈସୀମା ଧାମ ର ବରାଡ଼ ବାଲୁକେଶ୍ଵର ବାବା। ବରଗଡ଼ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଗାଈସୀମା ଗ୍ରାମ ପଞ୍ଚାୟତ ସ୍ଥିତ ଶ୍ରୀ ଶ୍ରୀ ବରାଡ଼ ବାଲୁକେଶ୍ଵର ମହାଦେବଙ୍କ ମନ୍ଦିର ଅବସ୍ଥିତ। ଏହି ମହାଦେବ ପ୍ରତ୍ୟକ୍ଷ ଆବିର୍ଭାବ ଏବଂ ଅଷ୍ଟଶମ୍ଭୁମାନଙ୍କ ମଧ୍ୟରେ ଅନ୍ୟତମ। ସେତେବେଳର ସମ୍ବଲପୁରର ରାଜା ଅଜିତ ସିଂ ଓ ତାଙ୍କ ପୁତ୍ର ଅଭୟ ସିଂଙ୍କ ଦ୍ୱାରା 1725 ଖ୍ରୀଷ୍ଟାବ୍ଦରେ ଦେବାନ ରାୟଙ୍କ ତତ୍ତ୍ୱାବଧାନରେ ଏହି ମନ୍ଦିର ନିର୍ମିତ। ଗୌନ୍ତିଆଙ୍କ ସାଙ୍ଗରେ ଅସଂଖ୍ୟ ଗୋରୁ ଗାଈ ଏକ ବିଶାଳ ସୀମାରେ ରହୁଥିଲେ ବୋଲି ଗ୍ରାମର ନାମ ଗାଈସୀମା ଭାବେ ନାମିତ କରାଯାଇଥିଲା। ପାଟନାଗଡ଼ ଛାଡ଼ି ଚାଲି ଆସିଥିବା ଗୌନ୍ତିଆ ଜିରା ନଦୀ କୂଳରେ ଆସ୍ଥାନ ପକାଇ ଶୋଇଥିବା ସମୟରେ ସ୍ୱପ୍ନରେ ଦୈବୀ ବାଣୀ ହୋଇଥିବାର ପୂର୍ବ ପ୍ରବାଦ ରହିଛି। ଉକ୍ତ ଦୈବୀବାଣୀ ଥିଲା ଏହିଭଳି: ଗୌନ୍ତିଆ, ତୁ ଆଗକୁ ନ ଯାଇ ଏହିଠାରେ ବସତି ସ୍ଥାପନ କର। ସ୍ୱୟଂ ଶିବ ଶମ୍ଭୁ ଅଳ୍ପ ଦୂରରେ ବରଗଛ ମୂଳେ ଉଭା ହୋଇଥିଲେ। ଗୌନ୍ତିଆଙ୍କ ଦ୍ୱାରା ଶିବଲିଙ୍ଗ ଅନ୍ୱେଷଣ କରିବା ପରେ ଏକ ଛୋଟ କୁଡ଼ିଆ ନିର୍ମାଣ କରି ପୂଜା ଅର୍ଚ୍ଚନା ସହ ସେବା କରୁଥିଲେ। ବରାଡ଼ ଦେଶରୁ ଆସିଥିବା ପୂଜକ ଶ୍ରୀଧର ମହାପାତ୍ରଙ୍କୁ ଶିବଙ୍କ ପୂଜା ସେବା କରିବା ପାଇଁ ଦାୟିତ୍ୱ ପ୍ରଦାନ କରିଥିଲେ। ପୁରାତନ ଯୁଗରେ ଏହି ସବୁ ଘଟିଥିବା ନେଇ ଅନେକ ସାକ୍ଷ୍ୟ ପ୍ରମାଣ ରହିଛି। ତେବେ ବର୍ତ୍ତମାନ ସମୟରେ ପୂଜକ ଭାବେ ଗୋବିନ୍ଦ ଦେହୁରୀ ବାବାଙ୍କ ସେବାରେ ନିମଗ୍ନ ରହିଥିବାର ପରିଲକ୍ଷିତ ହୋଇଛି।
ମୁଇଁ ଗୋବିନ୍ଦ ଦେହୁରୀ ଆଉ ଆମର୍ ଘରଟା ହଉଛି ଗାଈସୀମା, ହାଟ ଗାଈସୀମା ବରାଡ଼ ବାଲୁକେଶ୍ଵର ବାବା ନୁ ଆମେ ପୂଜକ। ଆଉ 1900 1725 ସାଲେ ମନ୍ଦିର ଷ୍ଟାର୍ଟିଂ ହେଇଛି।
1725।
ଆମର ଏମିତି ବହୁତ ଭକ୍ତ ଆଉଛନ୍ ବହୁତ ବହୁତ ଦୂରିଆନୁ। ଆଉ ଯିଏ ଯେନ୍ଟା ମନ କଳ୍ପନା କରିକି ଯାଉଛେ, ତାରଟା ପୂରଣ ହଉଛି। ଆଉ ଆମେ ଶ୍ରାବଣ ମାସେ ବହୁତ ଭିଡ଼ ହେସନ୍। ତାପରେ
କୋଭିଡ଼ ଲାଗି କମ୍ ଭିଡ଼।
ହଁ, ଇ ଆମର ଲକଡାଉନ୍ ଲାଗି ଟିକେ ଇହାଦେ କମି ଯାଇଛେ।
ଖାଲି ନୀତି ସେବା ଚାଲିଛି।
ଖାଲି ନୀତି ସେବା ଚାଲିଛି ଆମର। ଇହାଦେ କିଛି ପୂଜା ପାଠ ଟିକେ ବନ୍ଦ ଅଛେ। ଆଉ ଶିବରାତ୍ରି ଆଜ୍ଞା।
କାଁ କାଁ ପର୍ବ ଚାଲିଛି ଆପଣଙ୍କର?
ହଁ, ଶିବରାତ୍ରି କେ ବହୁତ ଲୋକ ଭିଡ଼ ହେସନ୍ ଜାଗର ଯାତ୍ରାରେ। ଆଉ କେତେ ଭିଡ଼ ହେସନ୍। ଆରୁ ତାପରେ ନୂଆଖାଇକେ ସବୁ ମନ୍ଦିରରେ ଆମେ ନୂଆ ଲଗାସନ୍ ସବୁ ପୂଜାରୀ ମିଶିକିରି। ଆମେ ଇନୁ 100 ଘର ପୂଜାରୀ ଅଛୁ। ବରାଡ଼ ବାଲୁକେଶ୍ୱରର ପାଲି ହିସାବରେ କରସୁଁ।
ଆଉ କେନ୍ କେନ୍ ଆଡ଼ୁ ଆସନ୍?
ବହୁତ ଦୂରିଆନୁ ଆଉଛନ୍, ବହୁତ ସୁନ୍ଦରଗଡ଼ କାହିଁ ବହୁତ ବହୁତ ଦୂରିଆନୁ, ବଲାଙ୍ଗୀର ଠାନୁ ଆସୁଛନ୍ ଗୋଟେ ପାର୍ଟି ଜଲସେଇ କରି। ସବୁ ବର୍ଷେ ବରଗଡ଼ ନୁ ତ ପ୍ରାୟ ଆସନ୍। ତାପରେ ଅତାବିରା, ଆମର ପ୍ରାୟ ସବୁଆଡ଼ୁ ଆସୁଛନ୍।
ବରଗଡ଼ ଜିଲ୍ଲା ବରପାଲିରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।